ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଆପଣ ଦେଖୁଥିବେ ଏହି ନିରୀହ ଆଖିକୁ, ସତେ ଯେମିତି କହୁଛି ମୋ ବାପାଙ୍କୁ ଭଲ କରିଦିଅ ଠାକୁରେ। ଆଉ 2.5 ବର୍ଷର ପୁଅକୁ କୋଳରେ ଧରି ନିଜ ଶଙ୍ଖା ସିନ୍ଦୁର ପାଇଁ କୋହଭରା କଣ୍ଠରେ ସାହାଯ୍ୟ ଲୋଡ଼ୁଛି। କାନ୍ଥରୁ ବାହା ଚିତା ଲିଭିନି, ହେଲେ ସ୍ୱାମୀ ଏବେ ଏମିତି ରୋଗରେ ପୀଡ଼ିତ, ନା ଭଲ କରିବା ପାଇଁ ଧନବଳ ଅଛି ନା ଜନବଳ, ଖାଲି ଯାହା ଭଗବାନ ଭରସା। ଏହା କହି ଗୁମୁରି ଗୁମୁରି କାନ୍ଦୁଛି। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ସଦର ଥାନା ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ କଣ୍ଟେଇକୋଳିଆ ଗ୍ରାମରେ। ଏ ହେଉଛନ୍ତି ସତ୍ୟବ୍ରତ ସିଂ, ବୟସ 28। ସତ୍ୟବ୍ରତ ପେଶାରେ ଜଣେ ଯୁବ ଅଟୋ ଚାଳକ। ପତ୍ନୀ ମୋନାଲିସା ସିଂ ଏବଂ 2.5 ବର୍ଷର ପୁତ୍ର ସନ୍ତାନକୁ ନେଇ ତାଙ୍କର ହସ ଖୁସିର ସଂସାର। ବାହାଘରକୁ ବର୍ଷ କେଇଟା ହୋଇଛି, ସତେ ଯେମିତି ସତ୍ୟବ୍ରତଙ୍କ ହସ ଖୁସିର ପରିବାରରେ କାହାର ନଜର ଲାଗିଗଲା। ଗତ ଏପ୍ରିଲ 17 ତାରିଖ ଦିନ ତାଙ୍କ ପେଟରେ ଯନ୍ତ୍ରଣା ହୋଇ ବାରମ୍ବାର ବାନ୍ତି ହେବାରୁ ସତ୍ୟବ୍ରତ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ସେଥିରେ ଜଣାପଡ଼ିଲା ତାଙ୍କର ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଥିପାଇଁ ଡାକ୍ତର ତାଙ୍କୁ ଔଷଧ ଖାଇବା ପାଇଁ ପରାମର୍ଶ ଦେଲେ। ତଥାପି ଯନ୍ତ୍ରଣା ଉପଶମ ନ ହେବାରୁ ପୁନଶ୍ଚ ସତ୍ୟବ୍ରତ ଏପ୍ରିଲ 25 ତାରିଖ ଦିନ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ସେଠାରେ ରକ୍ତ ପରୀକ୍ଷା କରିଲା ପରେ ଜଣାପଡ଼ିଲା ଯେ ଦୁଇଟି ଯାକ କିଡନୀ ଖରାପ ହୋଇଥିବାରୁ ପ୍ରତ୍ୟାରୋପଣର ଆବଶ୍ୟକତା ରହିଛି। ଏଥିପାଇଁ ସତ୍ୟବ୍ରତ ପତ୍ନୀ ମୋନାଲିସାଙ୍କୁ ଧରି ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ଯାଇ ପୁନଶ୍ଚ କିଡନୀ ଯନ୍ତ୍ରଣା ବିଷୟ ଡାକ୍ତରଙ୍କୁ ଜଣାଇଥିଲେ। ସେଠାରେ ମଧ୍ୟ ତାଙ୍କର ପରୀକ୍ଷା ହେଲା ଏବଂ ବାୟୋପ୍ସି ପରୀକ୍ଷା ହେଲା। ଡାକ୍ତର କହିଲେ, ଯେହେତୁ ତୁମର ଦୁଇଟି ଯାକ କିଡନୀ ଖରାପ ହୋଇଛି, ତେଣୁ ତୁମକୁ ତୁରନ୍ତ କିଡନୀ ପ୍ରତ୍ୟାରୋପଣ କରିବାକୁ ପଡ଼ିବ। ଏହା ଶୁଣି ଉଭୟ ପତି ପତ୍ନୀ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଏବେ ସତ୍ୟବ୍ରତଙ୍କ କିଡନୀ ପ୍ରତ୍ୟାରୋପଣ ପାଇଁ ଅର୍ଥ ସାଜିଛି ବାଧକ, ଯାହାକି ତାଙ୍କ ପାଇଁ ସମ୍ପୂର୍ଣ୍ଣ ଅସମ୍ଭବ। ତେବେ ସତ୍ୟବ୍ରତ ଏବେ ସମସ୍ତଙ୍କ ସାହାଯ୍ୟ ଅପେକ୍ଷାରେ। ଆପଣମାନେ ଚାହିଁଲେ ମୋ ଶଙ୍ଖା ସିନ୍ଦୁର ସୁରକ୍ଷିତ ରହିବ ବୋଲି କହିଛନ୍ତି ସତ୍ୟବ୍ରତଙ୍କ ପତ୍ନୀ। ଗୋବିନ୍ଦପୁରରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ମୋ ନାଁ ପ୍ରଫୁଲ୍ଲ କୁମାର ସିଂ। ମୋ ପୁଅ ନାଁ ହେଉଛି ସତ୍ୟବ୍ରତ ସିଂ। ଘର ହେଉଛି ଗୋବିନ୍ଦପୁର, କଣ୍ଟେଇକୋଳିଆ, ଢେଙ୍କାନାଳ। ମୁଁ ଆଜ୍ଞା ନିପଟ ଗରିବ ଲୋକ। ମୋ ଛୁଆ ଯୋଡ଼ିକୁ ଧରିକି ମୋ ସଂସାର। ମୋ ସାନ ପୁଅଟି ଆଜିକି 4 ମାସ ହେଲା ପଡ଼ିଗଲାଣି। ବର୍ତ୍ତମାନ ମୋ ପାଖରେ ଅର୍ଥର ଅଭାବ। ଯାହା ଥିଲା ବିକି ଭାଙ୍ଗିକିରି ବର୍ତ୍ତମାନ ସୁଦ୍ଧା ମୁଁ ଲଗେଇ ସାରିଲିଣି, 2.5-3 ଲକ୍ଷ ଟଙ୍କା ଲଗେଇ ସାରିଲିଣି। ବର୍ତ୍ତମାନ ଡାକ୍ତର ଯାହା କହୁଛନ୍ତି, ମୋତେ ଆଖି ପାଉନି ଆଜ୍ଞା। 25ରୁ 30 ଲକ୍ଷ ଟଙ୍କା ମୁଁ ବା ଆଣିବି କେଉଁଠୁ? ଯଦିଓ ମୋତେ ସରକାରଙ୍କ ତରଫରୁ, ନହେଲେ ଆମ ଓଡ଼ିଶାରେ 4.5 କୋଟି ଲୋକ ଅଛନ୍ତି, ଯଦି ମୋତେ ଟଙ୍କେ ଟଙ୍କେ ଦେବେ, ତାହେଲେ ମୋ ପିଲାଟିକି ଭଲ କରିପାରିବି। ଏତିକି ମୋର ଆଜ୍ଞା ଅନୁରୋଧ।
ମୋନାଲିସା ସିଂ, ଘର କଣ୍ଟେଇକୋଳିଆ। ଏଇ 4 ମାସ ତଳେ ତ ଏମିତି ଜାଣିଲୁ ବାନ୍ତି ଫାନ୍ତି ହେଲା। ତାପରେ ଡକ୍ଟରଙ୍କୁ ଏଇଠି ସେଠି ସାର୍ଙ୍କୁ ଢେଙ୍କାନାଳ ଦେଖେଇଲୁ। ସିଏ ଅଲ୍ଟ୍ରାସାଉଣ୍ଡ ଆଉ ଇଣ୍ଡୋସ୍କୋପି ପାଇଁ ପଠେଇଲେ, କଟକ ପଠେଇଲେ। ତାପରେ ସେଇଠି ଜାଣିଲୁ କି କିଡ଼ନୀ ତାଙ୍କର ଖରାପ ଅଛି। ମେଡ଼ିସିନ ଆଣିକି 2 ମାସ କଣ୍ଟିନ୍ୟୁ କରିଥିଲେ। ତାପରେ 2 ମାସ ହେବା ପାଇଁ କିଛି ଦିନ ବାକି ଅଛି, ତାଙ୍କର ବହୁତ ଜୋରରେ ବାନ୍ତି ଫାନ୍ତି ହେଇକି ଆହୁରି ଦେହ ପୁରା ଖରାପ ହେଇଗଲା। ତାପରେ ନେଇକି ଟେଷ୍ଟ କଲା ପରେ ଜଣାପଡ଼ିଲା ଦୁଇଟାଯାକ କିଡ଼ନୀ ଖରାପ ହେଇଯାଇଛି। ଘରେ ବାବା, ବୋଉ, ଭାଇ, ଦିଦି ଆଉ ଭଉଣୀ ଜଣେ ଅଛନ୍ତି। ମୋର ପୁଅ ଗୋଟେ, ଭାଇଙ୍କର ପୁଅ ଦୁଇଟା। ଏହା ଆମ ଘର। ଚଳୁ ତ ସେମିତି ତ ରୋଜଗାର ଆଙ୍କର ଯାହା ଏବେ ବନ୍ଦ ହେଇଯାଇଛି, 4 ମାସ ହେଲା ସବୁ ବାଟ ବି ବନ୍ଦ ହେଇଯାଇଛି। ଧାର ଉଧାର ବହୁତ ବି ହେଇଗଲାଣି। ଯାହା ବି ଥିଲା ବି ଆମ ପାଖରେ ବନ୍ଧା ଛନ୍ଦା ପକେଇକି ସବୁ ଇଏ କଲୁଣି। ଏବେ ଚଳିବା ବହୁତ ବି ମାନେ କଷ୍ଟ ବି ହେଲାଣି। ଆଉ ଭାଇ ବି ଯାହା ବି ଇଏ କରନ୍ତି, ସିଏ ବି ଏବେ କୁଆଡ଼କୁ ବାହାରିକି ଯାଇପାରୁନାହାନ୍ତି। ମେଡ଼ିକାଲ ଆଜି ଏଠି, କାଲି ସେଠି, ଡାୟାଲିସିସ୍ ପ୍ରତି 3 ଦିନରେ 4 ଦିନରେ ହେଉଛି। କୁଆଡ଼େ ଯାଇପାରୁନୁ। ଚଳିବା ବାଟ ତ ଏବେ ସବୁ ବନ୍ଦ ହେଇଗଲାଣି। ଆଉ କ'ଣ କରିବୁ? କରିବା ପାଇଁ ତ ଡକ୍ଟର କହୁଛନ୍ତି କିଡ଼ନୀ ଲଗେଇବା ପାଇଁ। ଆମ ପାଖରେ ତ ସେତିକି ନାହିଁ, ଆମର ସେତିକି ବାଟ ଆମ ଆଖି ପାଉନି। କ'ଣ କେମିତି କରିବୁ, କ'ଣ ବି କିଛି ଭାବି ବି ପାରୁନୁ ଏପର୍ଯ୍ୟନ୍ତ। ଡକ୍ଟର ଯାହା କହୁଛନ୍ତି ସେତେ ବାଟ ଆମକୁ ଆମ ହାତ ବି ସେ ଡକ୍ଟର କହୁଛନ୍ତି 20ରୁ 25 ଲକ୍ଷ ଖର୍ଚ୍ଚ ହେବ ବୋଲି।
ମୁଁ ଚାହୁଁଛି ମୋତେ କିଛି ସାହାଯ୍ୟ ମିଳିଲେ, କେଉଁ ପ୍ରଶାସନରୁ କିଛି ସାହାଯ୍ୟ ମିଳିଲେ ମୁଁ କିଛି ତାଙ୍କର କରିପାରନ୍ତି ସାହାଯ୍ୟ। ମୋତେ ଯଦି କିଛି ଅନୁରୋଧ କରୁଛି, ମୋତେ ଦିଅନ୍ତେ। ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି, ସାହାଯ୍ୟ କଲେ ମୁଁ ତାଙ୍କ କିଡ଼ନୀ ଲଗାଇବା ପାଇଁ ସମର୍ଥ ହେଇପାରନ୍ତି।
ତ ହସ୍ପିଟାଲ ଧାଇଁ ଧାଇଁ ଆମେ ପୁରା ତଟତନ୍ତା ହେଇସାରିଲୁଣି, ଆଉ ଆମ ହାତରେ କିଛି ବି ନାହିଁ। କିଛି ସରକାର ଯଦି ସାହାଯ୍ୟ କରନ୍ତେ ଆଉ ପିଲାଟାକୁ ଭଲ କରିଦିଅନ୍ତୁ। ଆଉ ସେ ଡକ୍ଟର ଯେଉଁ କହୁଛନ୍ତି, ଏତେ ତ ପଇସା ଆମ ହାତରେ ନାହିଁ ଯେ ଆମେ ପିଲାଠୁ ଭଲ କରିବୁ ବୋଲି। ହଁ, ସରକାର ଯାଇଥିଲୁ ହସ୍ପିଟାଲ, କହିଲେ ଯେ 20-30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଷ୍ଟେଡ଼ିଂ ଚେଞ୍ଜ ହେବ। ଆଉ ବୁଲି ବୁଲିକିରି ଆମେ ପୁରା ଅଥା ହେଇସାରିଲୁଣି।
ସତ୍ୟବ୍ରତ ସିଂ। ମୁଁ ଜାଣିବାକୁ ପାଇଲି 4 ମାସ ହେଲା ମୋ ଦେହ ଖରାପ ବୋଲି। ମୁଁ ସରକାରଙ୍କୁ ଅନୁରୋଧ କରୁଛି ଏତିକି, ମୋତେ କିଛି ସାହାଯ୍ୟ କଲେ ମୋ ଦେହ ମୁଁ ଭଲ କରିପାରନ୍ତି।
ମୋ ନାଁ ମାନସ କୁମାର ଦାସ। ମୁଁ ସତ୍ୟବ୍ରତ ସିଂର ସାନ ବଡ଼ ଭାଇ ହିସାବରେ କହୁଛି। ଆଉ ମୋ ଘର ହେଉଛି ପାଖରେ ତାଙ୍କର। ତାର ଦେହ ତ 3-4 ମାସ ହେଲା ଖରାପ ହେଇଗଲାଣି। ଆଉ ସେ ବହୁତ କଷ୍ଟ କରୁଥିଲା, କାମ କରୁଥିଲା, ଏପଟ ସେପଟ ହେଉଥିଲା। ଆଜି 4 ମାସ ହେଲା ସେ ତ କିଛି କରିପାରୁନି। ଆଉ ଘର ପାଖରେ ତ ଆମେ ରହିକି ଦେଖୁଛୁ ସେ ଏମିତି ଅସୁବିଧାରେ ପଡ଼ିଛି। ଆଉ ତା'ର ଟିକେ ଆର୍ଥିକ ପରିସ୍ଥିତି ବହୁତ ଜଟିଳ ହେଇଗଲାଣି। ଆଉ ସେ ଚାହୁଁଛି କିଛି ସାହାଯ୍ୟ କାହାଠୁ ମିଳିବାକୁ। ଆମେ ସବୁ ଚେଷ୍ଟା କରୁଛୁ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଆମ ଓଡ଼ିଶା ତରଫରୁ କିଛି ଯଦି ତାକୁ ସାହାଯ୍ୟ ମିଳନ୍ତା, ତାହେଲେ ଆମେ କିଛି ତା ପାଇଁ କରିପାରିବୁ।